ବାରମ୍ବାର ବିଦ୍ୟୁତ ସଙ୍କଟରେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ହେଡକୁଆଟର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବର୍ତ୍ତମାନ ଘୋର ବିଦ୍ୟୁତ ସଙ୍କଟରେ ଗତି କରୁଛି। କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ବାରମ୍ବାର ଏହି ସମସ୍ୟାକୁ କେନ୍ଦ୍ର କରି ବିଦ୍ୟୁତ ବିଭାଗ, ସାଉଥକୋ ଏବଂ କନିଷ୍ଠ ଯନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ବୋଲି ଜଣାପଡ଼ିଛି। କେବଳ ଗୋଟିଏ ଫେଜ୍ରେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କାର୍ଯ୍ୟ କରାଯାଉଛି, ଯାହାଦ୍ୱାରା ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ଉପକରଣ ଅଧିକ ବିଦ୍ୟୁତ ଶକ୍ତିରେ ସଞ୍ଚାଳନ ହୋଇଥାଏ। ଏସବୁ ଉପକରଣ ବର୍ତ୍ତମାନ କାର୍ଯ୍ୟକାରୀ ହୋଇପାରୁନାହିଁ। ଏଥିପାଇଁ ଦୂରଦୂରାନ୍ତରୁ ଆସୁଥିବା ରୋଗୀଙ୍କୁ ଆବଶ୍ୟକ ଚିକିତ୍ସା ଅଭାବ ଦେଖାଦେଉଛି। ମୁଖ୍ୟତଃ ରୋଗୀଙ୍କୁ ଅପରେସନ କାର୍ଯ୍ୟରେ ଅନେକ ସମୟରେ ବିଦ୍ୟୁତ ଜନିତ ସମସ୍ୟା ହେତୁ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ମେଡ଼ିକାଲ ସମ୍ମୁଖରେ ଏକ ଫେଜ୍ ବିଶିଷ୍ଟ ଟ୍ରାନ୍ସଫର୍ମର ଲଗାଯାଇଛି, ଯାହା ପ୍ରାୟ ଦେଢ଼ ବର୍ଷ ବିତିଗଲାଣି। ଏହାରି ଭିତରେ ସ୍ୱାସ୍ଥ୍ୟ ଅଧିକାରୀଙ୍କ ପ୍ରୟାସରେ ପ୍ରାୟ ୮ ମାସ ବିତିଗଲାଣି। ମା ଗୃହ ନିକଟରେ ୩ ଫେଜ୍ ବିଦ୍ୟୁତ ଟ୍ରାନ୍ସଫର୍ମର ନାମକୁ ମାତ୍ର ବିଦ୍ୟୁତ ବିଭାଗ ସଂଯୋଗ କରିଥିଲେ। ଏଥିରେ ଆଜି ପର୍ଯ୍ୟନ୍ତ କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଶକ୍ତି ବିଭାଗ ତରଫରୁ ନିଆଯାଇ ନାହିଁ। ଏହାର ପ୍ରତିକ୍ରିୟାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ରାବଡ଼ା ରାମା ରାଓ କହିଛନ୍ତି, ବାରମ୍ବାର ଅବଗତ କରିବା ସତ୍ତ୍ୱେ ପରବର୍ତ୍ତୀ ପରିବର୍ତ୍ତନ ବିଦ୍ୟୁତ ବିଭାଗ ପକ୍ଷରୁ ଦେଖିବାକୁ ମିଳୁନାହିଁ। ସମସ୍ୟାକୁ କେନ୍ଦ୍ର କରି ରାୟଗଡ଼ା ସାଉଥକୋ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ କାଶୀପୁର ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କୁ ସମସ୍ୟାର ସମାଧାନ ପାଇଁ ଜଣାଇଥିଲେ ସତ୍ତ୍ୱେ ଏହା ହୋଇପାରୁନାହିଁ। ଏହା ଟେଣ୍ଡର ଜନିତ କାର୍ଯ୍ୟ, ସେଥିପାଇଁ କଣ୍ଟ୍ରାକ୍ଟର ହିଁ ଏହାର ଉପଚାର କରିବେ ବୋଲି କୁହାଯାଉଛି। ଏହାର ମୁଖ୍ୟ କାରଣ ଜାଣିବା ପାଇଁ ଆମ ପ୍ରତିନିଧି ବିଦ୍ୟୁତ ଶକ୍ତି ବିଭାଗ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ନିର୍ମଳ କୁମାର ଦେଉରୀଙ୍କ କାଶୀପୁର ସ୍ଥିତ କାର୍ଯ୍ୟାଳୟକୁ ଯାଇଥିଲେ, କିନ୍ତୁ କାର୍ଯ୍ୟାଳୟଟି ତାଲାବନ୍ଦ ଥିଲା। ଏହି ବିଦ୍ୟୁତ ସମସ୍ୟାକୁ କେନ୍ଦ୍ର କରି କାଶୀପୁର ବ୍ଲକ ଅଧିକାରୀ, ବିଡିଓ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାଉଥକୋ ରାୟଗଡ଼ା ଏବଂ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଜଣାଯାଇଛି ବୋଲି ଡାକ୍ତର ଶ୍ରୀ ରାଓ କହିଛନ୍ତି।
ଆକ୍ଚୁଆଲି କାଶୀପୁର CSC ଆଗରୁ ଆମର ସିଙ୍ଗଲ ଫେଜ୍ ଅଛି, ଡବଲ୍ ଫେଜ୍ ଟ୍ରିପଲ୍ ଫେଜ୍ ନଥିଲା। ତ ଆମେ ଆସିଲା ପରେ ସେ ବାରମ୍ବାର ତାଙ୍କୁ ଲେଟର୍ କଲା ପରେ ସେ ଗୋଟେ ଟ୍ରାନ୍ସଫର୍ମର ଆଣିକି ବାହାରେ ବସେଇଛନ୍ତି। ଆପଣ ଦେଖିବେ, ସେ ଯେଉଁ କାନ୍ଥ ସାଇଡ଼୍ରେ ବସେଇଛନ୍ତି, ଆଉଟର ସାଇଡ଼୍ରେ। ସିଏ ହେଇଗଲାଣି ବର୍ଷେ ୮ ମାସ ପୂର୍ବରୁ। ତାକୁ ଗୁଡ଼ାଏ ଥର କହିଲା, ସେ ବସେଇଲେ। ତାପରେ ଏବେ ଯେଉଁ ଆମର ସେଇଟା ସେ କହିଲେ ଯେ ସାର୍, ଆପଣଙ୍କୁ ଏଇଟା ଦେଇ ହେବନି, ପବ୍ଲିକକୁ ଦିଆହେବନି। ତାପରେ ଆମେ ରହିଲୁ, ତା ଭିତରେ ଆମେ ଗୋଟେ ଜାଗା ଦେଲୁ ତାଙ୍କୁ, ଲେବର ରୁମ୍ ସାଇଡ଼୍ରେ, ଆପଣ ଦେଖିପାରିବେ ବାହାରେ। ସିଏ ବି ୮ ମାସ ହେଇଗଲାଣି। ତ ସେ ୮ ମାସ ତାକୁ ବାରମ୍ବାର ଲେଟର୍ କଲା ପରେ ସେ ପୁଣି ଆଉ ଥରେ ଟ୍ରାନ୍ସଫର୍ମର ଆଣି ବସେଇ, କିନ୍ତୁ ଏବେ ଯାଏଁ ଚାର୍ଜ ହେଇପାରୁନି। ତା ପାଇଁ ବାରମ୍ବାର ରିପିଟ୍ ମାନେ ଲେଟର୍ କଲୁଣି, ଏମଏଲଏଙ୍କୁ ଜଣେଇଲୁଣି, ଇଭିନ୍ ବିଡ଼ିଓ ବି ଆମେ ଜାଣିଛନ୍ତି, ଜେଇଙ୍କୁ ବାରମ୍ବାର। ସେ ବିଡ଼ିଓ ଜେଇ ତ ଟୋଟାଲ୍ ରେସ୍ପଣ୍ଡ ହିଁ କରୁନାହାନ୍ତି। ଯେତେବେଳେ କହୁଛନ୍ତି ସାର୍ କାଲି ହେଇଯିବ, ଆଜି ହେଇଯିବ, କାଲି କରିଦେବୁ, ଆଜି କରିଦେବୁ। ସେ ଅମୁକ କଣ୍ଟ୍ରାକ୍ଟର ନେଇଛି, ଟେଣ୍ଡର ଇଏ ହେଇଛି, ସିଏ ହେଇଛି, ତାର ବିଲ୍ କ୍ଲିୟର ହେଇନି, ଇଏ କ୍ଲିୟର ହେଇନି। ସେଇଗୁଡ଼ା ହେଡ଼ାକ୍ଟା ତାଙ୍କର ନା ମୋର? ମୋର ନୁହଁ। ମୋର ଯେଉଁ ଷ୍ଟାଫ୍ ଯେଉଁ ୱାର୍କ କରିବେ, ମୋର ଯେଉଁ ପେସେଣ୍ଟ କେୟାରଟା ହାମ୍ପର ହେଉଛି। ସେଇ ଜିନିଷଟା ବାରମ୍ବାର ମୁଁ ପର୍ସନାଲି ତାଙ୍କୁ କହିଛି, କିନ୍ତୁ ସେଗୁଡ଼ା ସେ ଟୋଟାଲ୍ କେୟାର କରୁନାହାନ୍ତି। ସେ ଦିଗରେ ଆପଣ ଦେଖିବେ, ଆମେ ଯଦି ଆପଣ ମିଡ଼ିଆ ଥ୍ରୁରୁ ମୁଁ କହୁଛି, ସେଗୁଡ଼ା ଶୀଘ୍ର ଯଦି ହେବ ତାହେଲେ ପେସେଣ୍ଟ କେୟାର ଟିକେ ଭଲ ହେଇପାରନ୍ତା। ଆମର ILR ଅଛି ଏଠି, ଆମର ଏଠୁ ଭ୍ୟାକ୍ସିନେସନ୍ ସବୁ ମାନେ PHC ଯେତିକି ଅଛି ସେଣ୍ଟର ଯାଉଛି। ଏଠି ମାନେ କରେଣ୍ଟ ତ ଭାରି ପ୍ରୋବ୍ଲେମ୍, ଆପଣ ଜାଣିଥିବେ କାଶୀପୁର ଭିତରେ। ସେଥିରେ ଆମର ଯେଉଁ ମାନେ ଟ୍ରିପଲ୍ ଫେଜ୍ କରେଣ୍ଟ ଯଦି ହେଇପାରୁନି, ତାଠୁ ଦୁର୍ଭାଗ୍ୟର ବିଷୟ କ'ଣ ଅଛି? ପ୍ରତି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଟ୍ରିପଲ୍ ଫେଜ୍ର କରେଣ୍ଟର ଆବଶ୍ୟକତା ଅଛି, କିନ୍ତୁ CHC କାଶୀପୁରକୁ ଷ୍ଟିଲ୍ ନାଉ, ମାନେ କାଶୀପୁର ହସ୍ପିଟାଲ ହେବା ତ ବହୁତ ବର୍ଷ ହେଲାଣି, ଷ୍ଟିଲ୍ ନାଉ ଟ୍ରିପଲ୍ ଫେଜ୍ ନାହିଁ। ତ ଆମେ ଆସିଲା ପରେ ଲେଟର୍ କରିକି ଆମର ଯେଉଁ CDM ଅଛନ୍ତି, CDMଙ୍କର ପର୍ସନାଲି ସିଏ ମାନେ ଭ୍ୟୁ କଲା ପରେ ସେ ଟ୍ରିପଲ୍ ଫେଜ୍ ମାନେ କରିଛନ୍ତି, କିନ୍ତୁ ଏବେ ଚାର୍ଜ ହେଇପାରୁନି। ତାର ଯେଉଁ ବେନିଫିଟଟା ଯେଉଁ ଲୋକମାନେ ପାଇବା କଥା, ପେସେଣ୍ଟ ମାନେ ପାଇବା କଥା, ସେଇଟା ପାଇପାରୁନାହାନ୍ତି। ଯେଉଁ ଇନଷ୍ଟ୍ରୁମେଣ୍ଟ ଆମର ILR ଏସବୁ ଚାଲିବ, ବାରମ୍ବାର ସିଏ ଖରାପ ହେଉଛି, ଯେଉଁ ଇଏ ହେଉଛି, ସେଥିରେ ମାନେ ଇଏ ଡିଷ୍ଟର୍ବାନ୍ସ ହେଉଛି। ସେଥିପାଇଁ ଟ୍ରିପଲ୍ ଫେଜ୍ କରେଣ୍ଟଟା ଯେତେ ଶୀଘ୍ର ହେବ ସେଥିରେ ଇନଷ୍ଟଲ୍ ହେଲେ ଭଲ।
କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।
ஜல்லிக்கட்டுக்கு ஆதரவாக போராடும் இளைஞர்களுக்கு சற்றே।